ଶ୍ରୀମନ୍ଦିର_ପ୍ରଶାସନର_ଗୁରୁତ୍ବପୂର୍ଣ୍ଣ_ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। ବୈଠକରେ ୫ ସୂତ୍ରୀ କାର୍ଯ୍ୟାବଳୀର ଅନୁଶୀଳନ ଉପରେ ଆଲୋକପାତ କରାଯାଉଛି। ତେବେ ନୀତି ପ୍ରଶାସକ, ଉନ୍ନୟନ ପ୍ରଶାସକ, ସୁପରଭାଇଜର, ରେଭନ୍ୟୁ ପ୍ରଶାସକ ଏବଂ ସମସ୍ତ ବିଭାଗର ଅଧିକାରୀମାନେ ବୈଠକରେ ଉପସ୍ଥିତ ଅଛନ୍ତି। ୫ ସୂତ୍ରୀ କାର୍ଯ୍ୟାବଳୀରେ ଶ୍ରୀମନ୍ଦିର ପ୍ରଶାସନର ସମସ୍ତ ଅଧିକାରୀ ଏବଂ କର୍ମଚାରୀଙ୍କ ପାଇଁ ରହିଛି କଡ଼ା ଗାଇଡଲାଇନ। ଜାନୁଆରୀ ଶେଷ ସୁଦ୍ଧା ନିଜର ସମ୍ପତ୍ତି ତାଲିକା ଦାଖଲ କରିବେ ସମସ୍ତ ଶ୍ରୀମନ୍ଦିର ଅଧିକାରୀ ଏବଂ କର୍ମଚାରୀ। 2024 ବର୍ଷ ପାଇଁ ସମସ୍ତେ ସମ୍ପତ୍ତି ତାଲିକା ଦାଖଲ କରିବାକୁ ବାଧ୍ୟ, ନଚେତ୍ ବନ୍ଦ ରହିବ ଇନକ୍ରିମେଣ୍ଟ, ପଦୋନ୍ନତି ଏବଂ ପୁରସ୍କାର। ମିଳିବନି କୌଣସି ଆର୍ଥିକ ପ୍ରୋତ୍ସାହନ ରାଶି। ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟ ସମୀକ୍ଷା ଅବସରରେ ସମସ୍ତ ଅଧିକାରୀ ଏବଂ କର୍ମଚାରୀଙ୍କ ପାଇଁ ପଞ୍ଚସୂତ୍ରୀ କାର୍ଯ୍ୟାବଳୀ ଅନୁପାଳନ ପାଇଁ ପରାମର୍ଶ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଅନ୍ୟ କାର୍ଯ୍ୟାବଳୀ ଗୁଡ଼ିକ ହେଲା, ଡ୍ୟୁଟି ସମୟରେ କୌଣସି ଅଧିକାରୀ ଓ କର୍ମଚାରୀ ପାନ, ଗୁଟଖା କିମ୍ବା କୌଣସି ମାଦକ ଦ୍ରବ୍ୟ ସେବନ କରିବେ ନାହିଁ। ପ୍ରତ୍ୟେକ ମାସ ତୃତୀୟ ଶୁକ୍ରବାରରେ ବରିଷ୍ଠ ଅଧିକାରୀଙ୍କ ସ୍ତରରେ କାର୍ଯ୍ୟ ସମୀକ୍ଷା କରାଯିବ। ପ୍ରତ୍ୟେକ ଶୁକ୍ରବାର ସମସ୍ତ ଅଧିକାରୀ ତଥା କର୍ମଚାରୀ ହସ୍ତତନ୍ତ ଲୁଗା ପିନ୍ଧି ଅଫିସକୁ ଆସିବେ। ୟୁନିଫର୍ମ ପୋଷାକଧାରୀଙ୍କ ସକାଶେ ଏହି ନିୟମ ଲାଗୁ ହେବ ନାହିଁ। ତେବେ ଶ୍ରୀମନ୍ଦିର ମଧ୍ୟରେ ଅଧିକାରୀ ଓ କର୍ମଚାରୀଙ୍କ ମୋବାଇଲ ବ୍ୟବହାର ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ତେବେ ପାଞ୍ଚସୂତ୍ରୀ କାର୍ଯ୍ୟାବଳୀ, ଡ୍ୟୁଟି ସମୟରେ ପାନ, ଗୁଟଖା, ମାଦକ ଦ୍ରବ୍ୟ ସେବନ କରିବେ ନାହିଁ ଯେଉଁ କର୍ମଚାରୀ ଏବଂ ଅଧିକାରୀମାନେ ରହିଛନ୍ତି। ତେବେ ପ୍ରତ୍ୟେକ ମାସ ତୃତୀୟ ଶୁକ୍ରବାର ବରିଷ୍ଠ ଅଧିକାରୀ ସ୍ତରରେ କାର୍ଯ୍ୟର ସମୀକ୍ଷା କରାଯିବ, ଯାହା ଯାହା କାର୍ଯ୍ୟ ହୋଇଥିବ ସମ୍ପର୍କରେ ସମୀକ୍ଷା କରାଯିବ ଏବଂ ପ୍ରତି ଶୁକ୍ରବାର ସମସ୍ତେ ହସ୍ତତନ୍ତ ଲୁଗା ପିନ୍ଧି ଅଫିସକୁ ଆସିବେ, ଏ ସୂଚନା ମଧ୍ୟ ଦିଆଯାଇଛି। ୟୁନିଫର୍ମ ପୋଷାକଧାରୀଙ୍କ ପାଇଁ ଏହା ଲାଗୁ କରାଯିବ ନାହିଁ। ତେବେ ଯେଉଁଭଳି ଭାବରେ ଏ ସୂଚନା ରହୁଛି ଏବଂ ମୋବାଇଲ ବ୍ୟବହାର ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଉପସ୍ଥିତ ରହନ୍ତି। ମଧୁସୂଦନ, ଏ ଯୋଉ ଘୋଷଣା କରାଯାଇଛି, ଆଜି ବୈଠକ ମଧ୍ୟ ବସିଛି, ପାଞ୍ଚସୂତ୍ରୀ କାର୍ଯ୍ୟାବଳୀ, ଏ କାର୍ଯ୍ୟାବଳୀରେ କଣ କଣ ସବୁ ଉଲ୍ଲେଖ ରହିଛି?
ଦେଖନ୍ତୁ, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ଯେଉଁଥିରେ ଉନ୍ନୟନ ଅଧିକାରୀ ଉପସ୍ଥିତ ରହିଛନ୍ତି, ଶ୍ରୀମନ୍ଦିରର ନୀତି ଅଧିକାରୀ, ନୀତି ପ୍ରଶାସକ ଉପସ୍ଥିତ ରହିଛନ୍ତି ଏବଂ ରେଭିନ୍ୟୁ ପ୍ରଶାସକ ଉପସ୍ଥିତ ରହିଛନ୍ତି ଏବଂ ସୁରକ୍ଷା ପ୍ରଶାସକ ଠାରୁ ଆରମ୍ଭ କରି ସୁପରଭାଇଜର ଏବଂ ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀମାନେ ଉପସ୍ଥିତ ରହିଛନ୍ତି। ବିଶେଷ କରି ଯୋଉ ତୃତୀୟ ଶୁକ୍ରବାର, ମାସର ତୃତୀୟ ଶୁକ୍ରବାର ବିଭାଗୀୟ ଅଧିକାରୀମାନଙ୍କର ଯୋଉ କାର୍ଯ୍ୟ ଉପରେ ସମୀକ୍ଷା କରାଯିବ, କିଭଳି ଭାବେ ସମୀକ୍ଷା କରାଯିବ ସେ ଉପରେ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଉଛି ଏବଂ ବିଭାଗୀୟ ଅଧିକାରୀମାନଙ୍କ ଦ୍ୱାରା କରାଯାଉଥିବା ଉନ୍ନୟନମୂଳକ କାର୍ଯ୍ୟ କିଭଳି ଭାବେ ସମ୍ପନ୍ନ କରାଯାଉଛି ସେ ଉପରେ ମଧ୍ୟ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଏବଂ ପୁରୀର ବେଳାଭୂମିରେ କିଭଳି ଭାବେ ସେଠି ଇନଫର୍ମେସନ ପହଞ୍ଚି ପାରିବ, ଶ୍ରୀମନ୍ଦିରର ନୀତିକାନ୍ତି ଠାରୁ ଆରମ୍ଭ କରି ଶ୍ରୀମନ୍ଦିର ସମ୍ପର୍କରେ ସମସ୍ତ ସୂଚନାବଳୀ କିଭଳି ଭାବେ ବେଳାଭୂମିରେ ଦିଆଯାଇପାରିବ, ନରେନ୍ଦ୍ର ଯୋଉ ପୁଷ୍କରଣୀ ସେଠାରେ ଦିଆଯାଇପାରିବ ଏବଂ ପଞ୍ଚତୀର୍ଥ ଆରମ୍ଭ କରି ଶ୍ରୀଗୁଣ୍ଡିଚା ମନ୍ଦିରରେ କିଭଳି ଭାବେ ଦିଆଯାଇପାରିବ ଏବଂ ରେଭିନ୍ୟୁ ଅଧିକାରୀମାନଙ୍କ ଦ୍ୱାରା ନିଆଯାଉଥିବା ପ୍ରତ୍ୟେକ ଷ୍ଟେପ୍ କିଭଳି ଭାବେ ସହଜ ଏବଂ ସୁବିଧାରେ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚି ପାରିବେ ରେଭିନ୍ୟୁ ଡିପାର୍ଟମେଣ୍ଟର ଅଧିକାରୀମାନେ, ସେ ସମସ୍ତ ବିଭାଗର ସମୀକ୍ଷା ଆଜି କରାଯାଉଛି। ଏବଂ ଆଜି ଆଉ ଗୋଟିଏ ବିଷୟ ଉପରେ ଆଲୋକପାତ କରିବି, ଯେହେତୁ ଗତକାଲି ଯୋଉ ପ୍ରେସ୍ ରିଲିଜ ମାଧ୍ୟମରେ ସୂଚନା ଦିଆଯାଇଥିଲା ଯେ ଆଜିଠାରୁ, ଆଜି ହେଉଛି ପ୍ରଥମ ଶୁକ୍ରବାର, ତେଣୁ ପ୍ରଥମ ଶୁକ୍ରବାରରେ ସମସ୍ତେ ହସ୍ତତନ୍ତ ର ପୋଷାକ ପିନ୍ଧିବେ, ଅର୍ଥ ଲୁଗା ପିନ୍ଧିବେ। ଯଦି ବା ଲୁଗା ପିନ୍ଧି ନାହାନ୍ତି, ଆମେ ଦେଖିବାକୁ ପାଉଛୁ ଯେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ମଧ୍ୟ ହସ୍ତତନ୍ତ୍ରର ଜ୍ୟାକେଟ ପିନ୍ଧିଛନ୍ତି ଏବଂ ଯୋଉ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି, ପାଖାପାଖି 70% ଅଧିକାରୀ କିଏ ମଠା ପିନ୍ଧିଛନ୍ତି ଏବଂ କିଏ ହସ୍ତତନ୍ତ ଶିଳ୍ପର ସେ ସାର୍ଟ ପିନ୍ଧିଛନ୍ତି, ପରିଧାନ କରିଛନ୍ତି, କିଏ ପଞ୍ଜାବୀ ପିନ୍ଧିଛନ୍ତି। ତେଣୁ ପ୍ରଥମ ଦିନରେ ଯେଉଁଭଳି ଭାବେ ପଦକ୍ଷେପ ଠାରୁ ଆରମ୍ଭ କରାଯାଉଛି, ହସ୍ତତନ୍ତ ଶିଳ୍ପ ଉପରେ ଗୁରୁତ୍ୱ ଦିଆଯାଉଛି, ସେ ଉପରେ ନିଶ୍ଚିତ ପକ୍ଷରେ ଆଗାମୀ ଭବିଷ୍ୟତରେ ସମସ୍ତ ଅଧିକାରୀ ବୃନ୍ଦ କିଭଳି ଭାବେ ହସ୍ତତନ୍ତ ଶିଳ୍ପର ସାର୍ଟ ଏବଂ
ନିହାତି ଏ ବୈଠକ ବର୍ତ୍ତମାନ ସମୟରେ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମଧୁସୂଦନ।